ଆଚ୍ଛା ଯେ ବେଳାରେ ବାହା କଲି ମୋ ପୁଅକୁ, ଗୋଟେ ହେଣ୍ଡି ମାଇକିନାଟା ସହିତ ବାହା କଲି। ଇସ୍, କି କଲା ସିଏ ଆଜି! ଇସ୍, ମାନେ 1000 ଟଙ୍କା ଡୁବେଇ ଦେଲା ମୋର। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ବୁଲୁଆର ମା। ମୁଁ ବୁଲୁଆକୁ ଏଇ ରିସେଣ୍ଟ ବାହାଘର କଲି, କିନ୍ତୁ ଏମିତି ଗୋଟେ ମାଇକିନା ତାର ଆସିଲା, ହେଣ୍ଡି ମାଇକିନାଟା ପୁରା। ତ କ'ଣ ହେଲା, କ'ଣ ହେଇଛି, ଚାଲନ୍ତୁ ଏ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆଉ ମନ ଖୋଲି ହସି ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଯଦି ଆମ ଚ୍ୟାନେଲକୁ, ମାନେ ମୋ ପୁଅର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଉ କମେଣ୍ଟ ବି କରନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋ ବୁଲୁଆ ଟିକେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯିବ। ଆଉ ଚାଲନ୍ତୁ ଦେଖନ୍ତୁ ଆଉ ହସନ୍ତୁ, ସବୁ ପ୍ରବଳ ହସନ୍ତୁ। ମୋ ବୋହୂ କ'ଣ କରିଛି ଚାଲନ୍ତୁ ଦେଖନ୍ତୁ ବୋହୂର କାରନାମା। ଆରେ ବୋହୂ, କ'ଣ କରୁଛୁ?
ନାଇଁ ମା, ବାସନ ଗୁଡା ଧୋଉଥିଲି।
ପୁଅ କାମକୁ ଗଲାଣି?
ହଁ ମା, ସେ ତ କେତେବେଳୁ ପଳେଇଲେନି।
ହଉ, ଠିକ ଅଛି, ଠିକ ଅଛି। ଆଜି କିସ ଖାଇବାର ବନେଇବୁ କହ?
ଯାହା ଆପଣ କହିବେ ମା, ସେଇଗୁଡା ବନେଇଦେବି।
ତଥାପି ତୋର ଗୋଟେ କିସ ଇଚ୍ଛା କହ।
ନାଇଁ ମା, ମୋର କି ଇଚ୍ଛା, ଆପଣଙ୍କ ଇଚ୍ଛା କୁହନ୍ତୁ, ଆପଣ କଣ ଖାଇବେ କୁହନ୍ତୁ, ମୁଁ ବନେଇଦେବି।
ଆଲୋ ହେଣ୍ଡି, ମୁଁ ବଜାରକୁ ଯିବି ତ ସେଥିପାଇଁ ତୋତେ ପଚାରୁଛି, ତୁ କିସ ଖାଇବୁ କହିଲେ ମୁଁ ସେଇରକମ ଜିନିଷ ଆଣିବି କିଣିକି। ପୁଅ ତ ପଳେଇ ଯାଇଛି ଅଫିସ, ଆଉ କିଏ ଆଣିବ? ମତେ ଯାଇତେ ପଡିବ ଆଉ ହେଲା। ତେଣୁ କିସ ଖାଇବୁ କହ।
କି ଖାଇବି, କି ଖାଇବି, ମୁଁ କି ଖାଇବି? ଆଇଡିଆ, ଚିକେନ ଖାଇବା, ଚିକେନ।
ଆଲୋ, କ'ଣ ଭାବୁଛୁ ତୁ?
ନାଇଁ ମା, ମୁଁ ଭାବୁଥିଲି କିସ ଖାଇବି ବୋଲି।
ଆଚ୍ଛା, କହ କିସ ଖାଇବୁ କହ, ବା କିସ ଖାଇବା ଆଜି କହ। ତୁ କହ, ତୋ ଇଚ୍ଛାରେ ଆଜି ଖାଇବା ହବ ଘରେ।
ଯଦି ମା ଏତେ କରି କହୁଛ ମତେ, ତାହେଲେ ଗୋଟେ କାମ କର, ଚିକେନ ନେଇ ଆସିବ, ଚିକେନ ଖାଇବା ହେଲା।
ଚିକେନ ଖାଇବା, ଦେଶୀ ଚିକେନ ଖାଇବା ତ? ହଉ ଠିକ ଅଛି, ମୁଁ ଦେଶୀ ଚିକେନ ନେଇକି ଆସିବି ଆଉ।
ଇ ମା, ମୋ ଶାଶୁ ମାଟା ପୁରା ହେଣ୍ଡିଟା ଆଉ ଏତେ ବଢିଆ କଥା। ମୁଁ ବ୍ରଏଲର କଥା କହୁଥିଲି, ଇଏ ଦେଖା ଦେଶୀ ଚିକେନ ଖୋଇବ ମତେ। ଓ, ଆଜି ବହୁତ ଖୁସି ଲାଗୁଛି ମତେ, ଦେଶୀ ଚିକେନ ଆଜି ଟାଣି ଦେବି ଆଉ।
ଆଲୋ, ପୁଣି କ'ଣ ଭାବୁଛୁ ଯେ?
ନା ମା, କିସ ଭାବି, କିଛି ଭାବୁନି, ମତେ ଖୁସି ଲାଗିଲା ତ ଆଜି ଚିକେନ ଆଣିବ ଖାଇବା ଆଉ।
ଆଲୋ ବୋହୂ, ସେମିତି କହିବୁନି, ତୁ ହେଣ୍ଡିଟା ପୁରା ଆଉ। ଦେଶୀ ଚିକେନ କହିବୁ ସବୁବେଳେ, ଲୋକ ଶୁଣିଲେ କ'ଣ କହିବେ, ଖାତିରଟେ ବଢିବନି, ବ୍ରଏଲର ଭାବିବେ ସବୁ, ଚିକେନ ମାନେ ବ୍ରଏଲର ବୋଲି ଭାବିବେ ସବୁ। ତେଣୁ ତୁ ସବୁବେଳେ କହିବୁ ଦେଶୀ ଚିକେନ ହେଲା।
ହଉ ମା, ଠିକ ଅଛି, ଯାଉ ଯାଉ ନେଇ ଆସ ତାହେଲେ, ମୁଁ ରାନ୍ଧିଦେବି ଆଉ, ମସଲା ମୁଁ କାଢିକି ରଖିଥାଏ ଆଉ।
ଆରେ ଯିବି ଯେ।
କଣ ବ୍ୟାଗ୍ ଦରକାର କି? ବ୍ୟାଗ୍ ଦେବି କି?
ଆରେ ନା ରେ ବୋହୂ, ମୁଁ ବ୍ୟାଗଟା ନେଇଯାଇଛି, ଖାଲି ମତେ ପଇସା ଦେ।
ପଇସା ଦେବି? ମୋ ପାଖରେ ପଇସା କୋଉଠୁ ଆସିବ ଯେ ମୁଁ ଦେବି ତମକୁ? ଯାହା ତ ତମ ପୁଅ ଆଣୁଛନ୍ତି ସବୁ ତମ ହାତରେ ଦଉଛନ୍ତି, ମତେ ଦେଲେ ସିନା, ମୁଁ ରଖିଥିଲେ ସିନା ମୁଁ ତମକୁ ଦେଇଥାନ୍ତି, ମତେ ତ ଦଉନାହାନ୍ତି କେହି ବି ପଇସା।
ଆଲୋ, ହେଣ୍ଡି ମାଇକିନାଟା, ତୁ ସବୁ କଥା କ'ଣ ଭୁଲି ଯାଉଛୁ କିଲୋ?
କି କଥା କହୁଛ ମା, ମୁଁ କିସଟା ଭୁଲିଲି ଯେ?
ଆଲୋ ହେଣ୍ଡି ମେଣ୍ଢି, କତେ କ'ଣ ଆଉ କହିବି, ମୋର ନିଜ ବୋହୂଟା ଆଉ କିଛି କହିବି ପାରୁନି। ମୁଁ ତତେ ଯୋଉ 1000 ଟଙ୍କା ଦେଇଥିଲି ସେଇଟା ମତେ ଦେ, ମୋର କିଛି ଜିନିଷ ଆଣିବାର ଅଛି, ଆଉ ଚିକେନ ବି ନେଇକି ଆସିବି ଆଇଲା ବେଳେ।
ଓହୋ, ଓ ମା, ମୁଁ ଭୁଲି ଯାଇଥିଲି ମତେ 1000 ଟଙ୍କା ଦେଇଥିଲ ବୋଲି।
ଆଚ୍ଛା ହଉ, ଏବେ ଯଦି ମନେ ପଡ଼ିଲା ତାହେଲେ ଯା, 1000 ଟଙ୍କା ଜଲ୍ଦି ଦେ ମତେ, ମୁଁ ଯାଇ ବଜାର ଆଡ଼େ ଯାଏ, ଚିକେନ ନେଇକି ଆସିଲେ ଖାଇବା।
ମା, 1000 ଟଙ୍କା ଆଉ ଅଛି ନା?
ଅଛି ନା ମାନେ, ତତେ ମୁଁ କାଲି ରାତିରେ ଦେଇଥିଲି 1000 ଟଙ୍କା, ତୁ ଆଜି ସକାଳକୁ ତୁ ତ ଘରୁ କୁଆଡ଼େ ଯାଇନୁ, 1000 ଟଙ୍କା ଅଛି ନା କହୁଛୁ କେମିତି? ମାନେ 1000 ଟଙ୍କା ନାହିଁନି ବୋଲି କହୁଛୁ କେମିତି?
ଓହୋ ମା, 1000 ଟଙ୍କା ଥିଲେ ସିନା ତମକୁ ଦେବି, 1000 ଟଙ୍କା ନାହିଁ ପରା ମୋ ପାଖରେ।
ଆରେ ବୋହୂ, କୁଆଡ଼େ ଗଲା 1000 ଟଙ୍କା? କାଲି ରାତିରେ ଦେଲି ତ, ତୁ ସକାଳୁ କୁଆଡ଼େ ବି ଯାଇନୁ, ମୋ ପୁଅ ନେଇଗଲା କି?
ନାଇଁ ମା, ତମ ପୁଅ ନେଇନାହାନ୍ତି।
ଆଉ ତାହେଲେ 1000 ଟଙ୍କା କାଲି ରାତିରେ ତତେ ମୁଁ ଦେଲି, ରଖିଥା କହିଲି, ଦରକାର ବେଳେ ଖର୍ଚ୍ଚ କରିବା। ଆଉ ଏବେ ଟିକେ ମୋର ଦରକାର ଅଛି, ମୁଁ ଟିକେ ବଜାର ଯିବି, ଟିକେ ସେ ମୋର ଟିକଲି ଫିକଲି ସରିଯାଇଛି, ସେଗୁଡ଼ା ସବୁ ନେଇକି ଆସିବି। ତେଣୁ 1000 ଟଙ୍କା ଦେ, ଚିକେନ ନେଇକି ଆସିବି ଖାଇବା। ଆଉ ତୁ ଦଉନୁ କି ପାଇଁ?
ଆରେ ମା, ମୁଁ ପୁରା 1000 ଟଙ୍କା ନାହିଁ ମୋ ପାଖରେ, ଥିଲେ ତ ଦେଇଥାନ୍ତି, ନାହିଁ ପଇସାଟା।
ଆଲୋ, କି କଥା କହୁଛୁ? ତତେ ମୁଁ ପଇସା ଦେଲି, ତୁ ପଇସାଟା ସକାଳୁ କହୁଛୁ ଉଠିକି ନାହିଁନି, କ'ଣ କଲୁ ପଇସାଟା?
ଆରେ ମା, ଆଉ ଟିକେ ଆଗରୁ ଗୋଟେ ଲୋକ ଆସିଥିଲା ଆମ ଘରକୁ, ତମେ ଭୁଲି ଯାଉଛ ପୁରା ଆଉ।
କିଏ ଲୋକ ଆସିଥିଲା?
ଆରେ ମା, କବାଡ଼ିଆ ବାଲାଟା ଆସିଥିଲା ନା।
ଓ ଆଚ୍ଛା, କବାଡ଼ି ବାଲା ଆସିଥିଲା ତ ସେଠୁ କ'ଣ ହେଲା? 1000 ଟଙ୍କା ସହିତ କବାଡ଼ି ବାଲାର ସମ୍ପର୍କ କିସ?
ସେ କବାଡ଼ି ବାଲାକୁ ମୁଁ 1000 ଟଙ୍କା ଦେଇ ଦେଇଛି ଆଉ।
ଆର ହେଣ୍ଡି ମେଣ୍ଢି ଗେଣ୍ଡି, ତତେ କିସ କହିବି ମୁଁ? ସମସ୍ତେ କବାଡ଼ି ବାଲାଠୁ ଟଙ୍କା ନେଉଥିବା ବେଳେ ତୁ କାହିଁକି ଟଙ୍କା ଦେଲୁ?
ମା, ତମେ ଶୁଣ, ଷ୍ଟୋରିଟା ଶୁଣ, କହୁଛି କଣ ହେଇଛି। ସକାଳୁ ଯେତେବେଳେ କବାଡ଼ି ବାଲାଟା ଆସିଲା ଆମ ଘରକୁ, କହିଲା ମତେ, କହିଲା ମୋର ବୋହନି ହେଇନି, କିଛି କବାଡ଼ି ଦେଇଦିଅ। ମୁଁ କହିଲି ଆମ ଘରେ ତ କିଛି କବାଡ଼ି ନାହିଁ, ତୁମେ ଗୋଟେ କାମ କର, ମୋ ବାପ ଘରକୁ ପଳେଇ ଯାଅ, ସେଠି ତୁମକୁ ବହୁତ ଜିନିଷ ମିଳିଯିବ।
ହେଲେ ତୁ ତାକୁ ଟଙ୍କା କାହିଁକି ଦେଲୁ? ପୁଣି 1000 ଟଙ୍କା କାହିଁକି ଦେଲୁ କହନା?
ମା, ତମେ ବୁଝିପାରୁନ କଥାଟା। ଆମ ଘରଟା ମାନେ ମୋ ବାପ ଘରଟା ଆମ ଏଇ ମୋ ଶାଶୁ ଘରୁ କେତେ ଦୂର କୁହନା? ବହୁତ ଦୂର କି ନାହିଁ କୁହ? ମୁଁ ତାକୁ ଗାଡ଼ି ଖର୍ଚ୍ଚ ପାଇଁ ଦେଇଛି ନା ଆଉ 1000 ଟଙ୍କା ଆଉ।
ଏ ଶଳା ହେଣ୍ଡି ମାଇକିନା,